ପୁରୀ ଜିଲ୍ଲା ପୁରୀ ସଦର ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ବାବା ଯୋଡ଼ାଲିଙ୍ଗଙ୍କ ପୀଠ। ଏହି ଶୈବପୀଠକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଏଠାରେ ବାବାଙ୍କ ଦର୍ଶନ ସହିତ ପ୍ରସାଦ ପ୍ରସ୍ତୁତ କରି ବାବାଙ୍କୁ ଭୋଗ ଲଗାଇ ପ୍ରସାଦ ସେବନ କରି ଯାଆନ୍ତି ଏବଂ ବାବାଙ୍କ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ବାସିନ୍ଦାମାନେ ବାବାଙ୍କ ମନ୍ଦିର ନିକଟରେ ମାନସିକ ରଖି ନିଜ ପିଲାମାନଙ୍କର ଜନ୍ମଦିନ, ବ୍ରତଘର, ବିବାହ ଇତ୍ୟାଦି କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଯଦି ବର୍ଷା ହୋଇଗଲା ତ ରନ୍ଧାଯାଇଥିବା ପ୍ରସାଦକୁ ସୁରକ୍ଷା ଦେବା ତ ଦୂରର କଥା, ନିଜର ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ବି ମିଳେନି। ଏହାକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏଠାରେ ଏକ କଲ୍ୟାଣ ମଣ୍ଡପର କଳ୍ପନା କରି କାର୍ଯ୍ୟ ଆରମ୍ଭ କରିଥିଲେ। ସୋମବାର ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରି କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସ୍ଥାନୀୟ ମଣ୍ଡଳ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଅନୁରୋଧ କରିବି କମିଟି ବାଲାଙ୍କୁ, ମେଣ୍ଟେନାନ୍ସ ଠିକ ଠାକ ରହିବ ଯେମିତି 5 ବର୍ଷ ଭିତରେ ଆଉ କାମ ମାଗିବନି ଆମକୁ ସେ ଘର। ଯଦି କିଛି ସମସ୍ୟା ହେଲେ ଆମକୁ କହିବ।
ସେଇ ସରକାର ମଧ୍ୟରେ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଏଇ ନିର୍ବାଚନ
ପରଶୁମୃଗବରଭିତ୍ତିହସ୍तं ପ୍ରସନ୍नं ପଦ୍ମ
ହବ କମିଟିର ଦାୟିତ୍ୱ ଏ ଘରର ଯେମିତି କିଛି ଅସୁବିଧା ନ ହୁଏ।
ଇଏ ଆମ ଆଜ୍ଞା ଆସନ୍ତୁ। ଆମର ସେକ୍ରେଟାରୀ, ଶାନ୍ତି କମିଟି ସେକ୍ରେଟାରୀ।
ତିନି ଥର ଯାଇଛନ୍ତି ଏ କାମ କେମିତି ହାସଲ ହବ। ଯେତେବେଳେ କି ଆମର ସରକାର ନଥିଲା ରାଜ୍ୟରେ, ସେତେବେଳେ ଏଇ ଗ୍ରାଣ୍ଟ, ଏଇ ପଇସା ଆସିଥିଲା ବାହାର ରାଜ୍ୟରୁ। ଆଉ ସମିତ ଭାଇ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ କାମ ଆମେ ନେବୁ ଦାୟିତ୍ୱ। ସେ ଗଡ଼ଭୁଙ୍ଗରା ହଉ କି ଛଇତଲା ପଞ୍ଚାୟତ ହଉ, ଗଡ଼ ମୃଗଶିରା ହଉ କି ବାଲିପୁଟ।
ତାଙ୍କ ସହ ଆମର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବେ। ଆଉ ଆମର ପୁରୀ ଜିଲ୍ଲା ପୂର୍ବତନ ସରପଞ୍ଚ ଗଡ଼ଭିଙ୍ଗୁରା ମଞ୍ଚକୁ ଆସିବାକୁ ଅନୁରୋଧ।
ସମିତ ଭାଇ ଗଳି ପଡ଼ିଥିଲା ସେପଟଟା, ସେ ଯୋଉ କାମ ଦେଖୁଛନ୍ତି, ମୁଁ ବିଧାୟକ ଥିଲାବେଳେ ବିଧାୟକ ପାଣ୍ଠିରୁ ଦେଇକି ସେ
वस्त्रमस्तमं ज्येष्ठराजं ब्रह्मणा ब्रह्मणस्पतः अनशृण्वन्नुतिभिः सीदसादनम्। ॐ प्रणो देवी सरस्वती वाचभिः वाचिनिवती धीनामभित्यावतु। हरिः ओम, हरिः ओम, हरिः ओम। ॐ शं मित्र संवरुणः शं भवतु।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, କୋଟି କୋଟି ନମନ କରୁଛି। ବାଘା ଗ୍ରାମର ଏ ପବିତ୍ର ମାଟିକୁ ପ୍ରଣାମ।
ଆରେ ସୁଭଦ୍ରା ପଇସା ପାଉଛ ତ? ହାତ ଦେଖୁନ, କିଏ କିଏ ପାଇଛ? ଜୋରେ ପକ।
ବାବା ଯୋଡ଼ାଲିଙ୍ଗି, ବାବା ଯୋଡ଼ାଲିଙ୍ଗି, ବାବା ଯୋଡ଼ାଲିଙ୍ଗି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଯୋଡ଼ାଲିଙ୍ଗ।
ଏଣେ ନବୁନି, ଷ୍ଟେଜ ପାଖକୁ ଆସନ୍ତୁ ସମସ୍ତେ। ଦୟାକରି ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।
ଯୋଉମାନେ ସାଇଡରେ ବି ଛିଡା ହେଇଛନ୍ତି, ସମସ୍ତେ ଚେୟାରରେ ଆସନ୍ତୁ। ଯୋଉମାନେ ଏଠି ଛିଡା ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚେୟାରରେ ଆସନ୍ତୁ। ଛିଡା ହେବା ଲୋକ ମଧ୍ୟ ବସନ୍ତୁ।
ମହାପ୍ରଭୁ ଯୋଡ଼ାଲିଙ୍ଗଙ୍କର ମନ୍ଦିର, ଇଏ କେବଳ ମନ୍ଦିର ନୁହଁ, ଇଏ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଦେବ। ଅଞ୍ଚଳବାସୀ ବହୁତ ଭଲ ପାଆନ୍ତି ଠାକୁରଙ୍କୁ। ଆଉ ଆମେ ଯେତେବେଳେ ସାଂସଦ ନଥିଲୁ, ବିଧାୟକ ନୀଲୁ ଷଡ଼ଙ୍ଗୀ ଥିଲେ, ସେତେବେଳଠୁ ଆମେମାନେ CSR ପାଇଁ ଲାଗି ମଏଲ କମ୍ପାନୀରୁ CSR 50 ଲକ୍ଷ ଟଙ୍କା ଆଣି ଏବଂ MP ଲ୍ୟାଡରୁ ମଧ୍ୟ 10 ଲକ୍ଷ ଟଙ୍କା ମୁଁ ପରବର୍ତ୍ତୀ ସମୟରେ ସାଙ୍କସନ୍ କରି ଆଜି ଆପଣ ଦେଖିପାରୁଛନ୍ତି ଗୋଟେ ଭବ୍ୟ କମ୍ୟୁନିଟି ହଲ୍ ଏଠି ସୃଷ୍ଟି କରାହେଇଛି, ତିଆରି ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କର ଯେଉଁ ସହଯୋଗିତା ରହିଛି, ବହୁତ ବଡ଼ କାମ ଗୋଟେ ହେଇଛି। ଆଉ ଗ୍ରାମବାସୀଙ୍କୁ ଏ ଅଞ୍ଚଳରେ ବିବାହଘର ପାଇଁ, ତାଙ୍କର ବ୍ରତଘର ପାଇଁ, ତାଙ୍କର ଅନ୍ୟ ଆନୁଷ୍ଠାନିକ କାମ ପାଇଁ ଗୋଟେ କମ୍ୟୁନିଟି ଘରର ଆବଶ୍ୟକତା ଥିଲା। ଏ ବିକାଶର କାମ ଆଜି ପୁରା ହେଇଛି। ସ୍ୱାଭାବିକ ଭାବରେ ଆଜି ସମସ୍ତଙ୍କ ମନ ଭିତରେ ଗୋଟେ ହର୍ଷ, ଗୋଟେ ଉଲ୍ଲାସର ବାତାବରଣ ଅଛି। ମହାପ୍ରଭୁ ଜଗନ୍ନାଥଜୀ ଏବଂ ମହାପ୍ରଭୁ ଯୋଡ଼ାଲିଙ୍ଗଜୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଆଜି ଆମର ଏ ପୁରୀ ବିଧାନସଭା ଆମ ସଦର ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ ଆମେ ଗୋଟେ କଲ୍ୟାଣ ମଣ୍ଡପ ଏଠି ଜବାବ ଦେଇଥିଲୁ। ଆଜି ସେ ସମ୍ପୂର୍ଣ୍ଣ ହେଇଛି। ମୁଁ ବିଧାୟକ ଥିଲାବେଳେ ଏ ପଇସା ମୁଁ ଆଣିଥିଲି, ଗୋଟେ CSR fund ମଏଲ କମ୍ପାନୀ, ମହାରାଷ୍ଟ୍ର ନାଗପୁରର ମଏଲ କମ୍ପାନୀରୁ ଆଣିଥିଲି। ଆଜି ସେ ମଣ୍ଡପ ଆମର ସମାଜ ପାଇଁକା, ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ କଲ୍ୟାଣ ପାଇଁକା ଏଇ କଲ୍ୟାଣ ମଣ୍ଡପ ପବ୍ଲିକଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଆଜିଠାରୁ ଏଠି ବାହାଘର ହେବ, ବ୍ରତଘର ହେବ, ଜନ୍ମଦିନ ହେବ, ପ୍ରତ୍ୟେକ ଗରିବ ଲୋକର କାର୍ଯ୍ୟକ୍ରମ ଏଠି କରିପାରିବେ। ବାଳ ପକାଠୁ ଆରମ୍ଭ କରିକିରି ଜନ୍ମଦିନ ଯାଏଁ, କାନ ଫୋଡ଼ା ଯାଏଁ ସବୁ ପର୍ବପର୍ବାଣି ବାବାଙ୍କ ପାଖରେ ଯେତେବେଳେ ହେଉଛି, ବାହାରେ ହେଉଥିଲା, ମୁଁ ତ ଆସିକି ପ୍ରଥମ ଦେଖିଲି ବିଧାୟକ ଥିଲାବେଳେ ବାହାରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ କହିଲି, ହଁ, ଏଠି ଗୋଟେ କଲ୍ୟାଣ ମଣ୍ଡପ କରିବା। ଆଜି ସେ କାମ ସରିଛି। ମୁଁ ବିଧାୟକ ଥାଏ କି ନଥାଏ, ଯେହେତୁ ମୁଁ ପୁରୀ ବିଧାନସଭାର ନେତା, ଦାୟିତ୍ୱ ନେଇଛି ପବ୍ଲିକଙ୍କର, ମୋର ଭୋଟରେ ହାର ଜିତର କିଛି ପରବାହ ନଥାଏ, ମୋର କାମରେ ଲକ୍ଷ୍ୟ ଥାଏ। ଆଜି ମୁଁ ହାରିକିରି ବି ସୁଦ୍ଧା ପୁରୀ ଟାଉନରେ ଗୋଟେ କଲ୍ୟାଣ ମଣ୍ଡପ କରିଛି। ତୁମେ ଦେଖିଥିବ, ବାରବାଟୀ ଜାଗା ପାଖରେ ତାପଙ୍କ ଜାଗା ଭିତରେ ମାସେ ତଳେ ଗୋଟେ କଲ୍ୟାଣ ମଣ୍ଡପ ମୁଁ ଇନାଗୁରେସନ୍ କରିଥିଲି। ଆଜି ଏଇଠି ଶୁଣି ସାରେ, ମୋର ସରି ସାରେ, ମୋତେ ପଚାରିଲେ ମୁଁ କହିସାରେ, ତାପରେ ସେ ଦ୍ୱିତୀୟ ପ୍ରଶ୍ନ ହେବ। ଆଗ ପ୍ରଥମ ପ୍ରଶ୍ନ କଲ୍ୟାଣ ମଣ୍ଡପଟା ମୁଁ କହିଥିଲି, ଏଇଠି ଜବାବ ଦେଇଥିଲି, ମୁଁ ବିଧାୟକ ହିସାବରେ ନିଶ୍ଚୟ ଗୋଟେ ବାବାଙ୍କ ପାଖରେ ମଣ୍ଡପ କରିବି। ଆଜି ତାହା ସମ୍ପୂର୍ଣ୍ଣ ହେଇଛି, ମୋ ମନ ଭାରି ଖୁସି। ଆଜି ମୋ କଲ୍ୟାଣ ମଣ୍ଡପଟା ହେଇଯାଇଛି। ମହିଳାମାନଙ୍କ ପାଇଁକା ଶୁଣନ୍ତୁ, ମୁଁ ତ ବିଧାୟକ ନାହିଁ, ମହିଳାମାନଙ୍କ କାମ ବ୍ଲକରେ। ମହିଳାମାନଙ୍କ ପାଇଁ ସରକାର ସୁଭଦ୍ରା ପଇସା ଦେଇଛନ୍ତି, ସମସ୍ତେ ସୁଭଦ୍ରା ପଇସା ପାଇଛନ୍ତି। ମୁଁ ତ ତୁମେ ଦେଖିଥିବ, ମୁଁ ତ ପଚାରିଲି ସୁଭଦ୍ରା ପଇସା ପାଇଛ, ସମସ୍ତେ ଏକ ମତରେ 100କୁ 100 ହାତ ଉଠିଲା, ହଁ ଆମେ ସୁଭଦ୍ରା ପଇସା ପାଇଛୁ। ବାକି ଭଣ୍ଡାରୀକି ଦେଖିଲେ ଯେଉଁ ନଖଟା ଟିକେ କଅଁଳେ, ସେମିତି ନେତାଙ୍କ ମାନଙ୍କୁ ଦେଖିଲେ କିଛି ଲୋକଙ୍କର ଟିକେ ଅଭିଯୋଗ, ବିଶେଷ କରି ବାହାରେ ସେ ଅଭିଯୋଗଟା ଆମେ ନିଶ୍ଚୟ ଶୁଣିବୁ। ଆମେ ଦୌଡ଼ିକି ପଳେଇବା ଲୋକ ନୁହଁ, ଆମେ ପ୍ରତ୍ୟେକ ଲୋକର ଗ୍ରିଭାନ୍ସ ଶୁଣୁ ଏବଂ ତାର ସମାଧାନ କରୁ। ମୁଁ ଭୋଟରେ ହାରିଛି, ମୋର ଦୁଃଖ ନାହିଁ, ମୋର କାମ ନହେଲେ ହିଁ ମୋତେ କଷ୍ଟ ଦୁଃଖ। ଭୋଟ ତ ବହୁତ ଲୋକ ହାରୁଛନ୍ତି, ବହୁତ ଲୋକ ଜିତୁଛନ୍ତି। ଭୋଟ ହାରେ ସବୁ ଠିକ୍ କଥା ନାହିଁ। କଥା ହେଉଛି ଯଦି କାମ ନ ହେବ ମୋତେ ଭାରି କଷ୍ଟ ଲାଗେ। ମୁଁ କାମିକା ଲୋକ। ଆଜି ଏଇଭଳିଆ କଲ୍ୟାଣ ମଣ୍ଡପ ମୁଁ ଆହୁରି ମୋ ବିଧାନସଭାରେ 10ଟା କରିବି, ଦେଖିବେ। ଏ ତ 3ଟା ହେଲା। ପାଣି ପାଇଁକା ପାଇପ୍ ଲାଇନ୍ ପଡ଼ିଗଲାଣି, ପାଣି ପାଇପ୍ ଆସିଗଲାଣି, ଲାଇଟ୍ କାଲିଠୁ ସଜଡ଼ା ହେଇଯାଇଛି। ଜାଗର ପୂର୍ବରୁ ଏ ଅଞ୍ଚଳ ପୁରା ଦିନ ହେଇଯାଇଥିବ, ରାତିରେ ଦେଖିବ ଲୋକେ ଆନନ୍ଦରେ ଆସିବେ, ଠାକୁର ଦର୍ଶନ କରି ଯିବେ।